Hello friends, welcome back to our channel. ଆମ ସ୍ୱସ୍ତିକା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଜି ଆମେ ପୁଣି ବୁଲିବାକୁ ବାହାରି ଆସିଛୁ ଭୀମକୁଣ୍ଡ। ତ ଚାଲନ୍ତୁ, ଆମ ସହିତ ଆପଣ ବି ବୁଲିବେ ଭୀମକୁଣ୍ଡ। ଟିକଟ କାଟିବା ପାଇଁ ଆସିଛି। ଏଠି ଚାଲିଛି, ଗାଡ଼ି ଭିତରେ ମେକଅପ୍ ଚାଲିଛି। ଚାଲନ୍ତୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଇଏ ଆମର ଯାତ୍ରୀଗଣ ଆସିଛନ୍ତି।
ଆଜ୍ଞା, ମୁଁ ଡ୍ରାଇଭର।
ହଁ, ଆପଣ?
ଇଏ ଆମର ହେଲ୍ପର।
ହେଲ୍ପର।
ଆଉ ଇଏ ହେଲା ଗାଡି ମାଲିକ।
ଆମେ ମାମା ହ୍ୟାଲୋ କହିଦେଲୁ, ହ୍ୟାଲୋ ଗାଇସ୍ କହିଦେଲୁ ଟିକେ।
ନା।
ନା। ଦେଖନ୍ତୁ, ଆମର ଏଠି କ'ଣ ଚାଲିଛି, ମେକଅପ୍ ଚାଲିଛି।
ଆମେ ହଉଛୁ କଣ୍ଡକ୍ଟର, ଆମେ କଣ୍ଡକ୍ଟର।
ପାନିଆରେ ଚୁଟି କୁଣ୍ଡା ଚାଲିଛି, ଦେଖନ୍ତୁ ଗାଡ଼ି ଭିତରେ।
କଣ ଯିବ ଚିପୁଡୁ ଚିପୁଡୁ ଚିପୁଡୁ, ଚାଲ ଯିବା।
ଦିଦି, ଏଇଟା ରଖ।
ଚାଲୁ ଆମେ ଭୀମକୁଣ୍ଡ ବୁଲିବାକୁ, ଦେଖନ୍ତୁ।
କୁଆଡେ ଆସିଛ କହୁନ, କୁଆଡେ ଆସିଛ କୁହ।
ସେ କହିସାରିଲେଣି ଆଜ୍ଞା।
କହିସାରିଲଣି? ଆସ, ଆ ମାମା, ଏଇ ବା ଯିବା।
ଲୋ ମାଲୋ।
ହ୍ୟାଲୋ, ଆମେ ଯିବା ସେଦିନ।
ସକାଳୁ ସକାଳୁ ଆସି ଆମେ ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ଏଇଟା ହେଲା ମନ୍ଦିରଟା ଆମର। ଭୀମକୁଣ୍ଡ ଶିବ ମନ୍ଦିର। I Bhima ଛିଡ଼ା ହେଇଛନ୍ତି। ୱାଉ। ଠାକୁରମୁଣ୍ଡା, ମୟୂରଭଞ୍ଜ। ସକାଳୁ ସକାଳୁ ଟାଇମ୍ ହେଇଛି କେତେ? 9ଟା। 9ଟା ବେଳେ ଆମେ ଆସି ପହଞ୍ଚିଯାଇଛୁ ମୟୂରଭଞ୍ଜର ଭୀମକୁଣ୍ଡ ଦେଖିବାକୁ। ଦେଖ, କୁଣ୍ଡକୁ ରାସ୍ତା, ସାନ କୁଣ୍ଡକୁ ରାସ୍ତା। ଦେଖନ୍ତୁ, ସେପଟେ ଅଛି ବଡ଼ କୁଣ୍ଡ, ଏପଟେ ସାନ କୁଣ୍ଡ, ଏପଟେ ରାସ୍ତା। ଯିବା। ମାଉସୀ ତାଙ୍କର ଆସିକି ଏଠି କ'ଣ ବିକ୍ରି କରିବେ ଆଣିଛନ୍ତି, ଖୋଲା ଖୋଲି ଚାଲିଛି। ସେପଟେ ଦେଖନ୍ତୁ, ସେଇ ଯେଉଁ ଆମର ଅଛି ଟାୱାର ପଏଣ୍ଟ ଏଇଠି ଅଛି, ଏଠିକି ବି ଯିବା ପରେ। ଆମେ ଏଇଠୁ ବୁଲିଦେବା। Wow, just looking like a wow, so beautiful, so gorgeous. ବର୍ଷା ଦିନ ଆସିଲେ ଟିକେ ପାଣି ଅଧିକ, ଏବେ ପାଣି ଟିକେ କମ୍ ଅଛି, ଭଲ ଲାଗୁଛି। ସକାଳୁ ସକାଳୁ ଶୀତୁଆ ସକାଳରେ ଆସିକି ପହଞ୍ଚି ଯାଇଛୁ ଆମେ। ପାଣି କେତେ ସୁନ୍ଦର ଭାବେ ଆସୁଛି। ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ଫଟୋରେ ବି ଦେଖିଥିଲି, ଆଜି ଆସି ରିଏଲ୍ ସ୍ଥାନରେ ପହଞ୍ଚିଗଲି। ସେପଟେ ବି ଦେଖନ୍ତୁ, ଭୀମ ହେଇ ଛିଡ଼ା ହେଇଛନ୍ତି ସେପଟେ, ଏପଟେ ବଡ଼ା ଭୀମ, ଇଏ ଦେଖ ଛୋଟା ଭୀମ। ଦେଖନ୍ତୁ, ପୁରା କ୍ଲୋଜ୍ରୁ ଆସିକି ମୁଁ ନେଉଛି ଭିଡ଼ିଓ ସର୍ଟ। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ପାଣି ଯାଉଛି। ୱାଓ! ଓ ମାଇ ଗଡ୍! ଏବେ ପାଣି କମ୍ ହେତୁ ଦେଖନ୍ତୁ ଏତିକି ପାଣି ଜୋରେ ଚାଲୁଛି। ଯେତେବେଳେ ବର୍ଷାରେ ଇଏ ସବୁ ଜଳମୟ ହେଇଯାଏ, ଜଳମୟ। ଏମାନେ ଦେଖନ୍ତୁ, ପାଣି ପାଖରେ ଯାଇ କେମିତି ହଉଛନ୍ତି। ଫଟୋ ଉଠା ନିଶା ପାଗଳ। ଏ ଦେଖ, ଇଏ ପାଗଳକୁ ଦେଖନ୍ତୁ କେତେ ହଉଛି। ଦେଖନ୍ତୁ, ଆମର ଯାତ୍ରୀମାନେ ଆସି ପହଞ୍ଚି ଯାଇଛନ୍ତି ଲକ୍ଷ୍ୟସ୍ଥଳ। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଦେଖନ୍ତୁ, ଭୀମକୁଣ୍ଡକୁ ଆସିକି ପୁପୁଲି ଆମର ବାଦାମ ବିସ୍କୁଟ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ। ସାର୍ ଆମର ଡ୍ରାଇଭର ଏବେ ହେଇଯାଇଛନ୍ତି କ୍ୟାମେରାମ୍ୟାନ୍। ଲିଜା ଆମର ଏଠି ଦିଦିଙ୍କୁ ଚକୋଲେଟ୍ ଖୁଆଇ ଦଉଛନ୍ତି। ଆଉ ଏଠି କୁକୁରକୁ ଗୋଟେ ସର୍ଟ ମରାଗଲା, ଦେଖନ୍ତୁ, ପଳେଇଗଲା କୁକୁର। ସେଇଟା ମୁଁ ଖାଇବିନି, ସେଇଟା ମୁଁ ଖାଇବିନି। ଏଇଟା ଆମେ ପଳେଇ ଆସିଛୁ। କ'ଣ ଏଇଟା ଆମର କ'ଣ ବଡ଼ କୁଣ୍ଡ। ସେଠି ସାନ କୁଣ୍ଡକୁ ଯାଇଥିଲୁ, ଏଇଟା ବଡ଼ କୁଣ୍ଡକୁ ପଳେଇ ଆସିଛୁ। ଏଠି ପାଣି କମ୍ ଆସୁଛି। ପଥରଟା କଟା ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ନେଟୱାର୍କ ପଏଣ୍ଟଟା ଦେଖାଯାଉଛି ପୁରା କ୍ଲିୟରଲି। ଏପଟେ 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 ରାସ୍ତା ଦେଇକି ଆମେ ପଳେଇ ଆସିଛୁ। ମେଢ଼ କରିସାରିଛି। ଦେଖନ୍ତୁ, ଭ୍ୟୁ ପଏଣ୍ଟକୁ ଏନ୍ଜୟ କରୁଛନ୍ତି ସ୍ୱସ୍ତିକା ଏବଂ ସ୍ୱସ୍ତିକାର ପିତା। उधर फोटो शूट चल रहा है देखो। ଆପଣଙ୍କ ପରିବାର ଆପଣଙ୍କର ଅପେକ୍ଷାରେ। କୌଣସି ପ୍ରକାର ରଙ୍ଗରେ କିମ୍ବା ଚକରେ ଏଣେ ତେଣେ ଲେଖନ୍ତୁ ନାହିଁ। ଏହା ହ୍ୱାଟ୍ ଅପରାଧ ଅଟେ, ଦଣ୍ଡନୀୟ ଅପରାଧ ଅଟେ। ଦଣ୍ଡଟା ଲିଭି ଯାଇଛି। ଆଉ ऐसी दीवानी किसी ଗଳିର ସେ ପାଖେ ସେ ପାଳି ଟିଲେ ମଗଳିରେ ଆସିବା ସେ ଅଳସୀ ପ୍ରିୟ ସାଥିରେ ଅଳସ। ସାର୍, ମୋର ଏଇଠି ଗୋଟେ ଫଟୋ ନେଲେ। ଏଇ ଜାଗାରେ ତ ମୁଁ ଫଟୋ ଉଠେଇନି। ସାର୍ କ'ଣ କହୁଥିଲେ? ଏଇଟା ଆମେ ଅଛେ ମୟୂରଭଞ୍ଜରେ ଅଛେ।
ସାମ୍ନାରେ ଦେଖାଯାଉଛି କେଉଁଝର।
ସାମ୍ନାରେ ସେଟା କେଉଁଝର, କେଉଁଝର ପଏଣ୍ଟ। ସେପଟେ ଗଲେ କେଉଁଝର ପଏଣ୍ଟଟା, ଏପଟେ ଆସିଲେ ମୟୂରଭଞ୍ଜ ପଏଣ୍ଟ। ଏଇଟା ଆମେ ଫାଷ୍ଟ ସେଠି ଥିଲେ ନା? ଆମେ ସେଇଠି ଥିଲେ ନା ଫାଷ୍ଟ?
ତମେ ଏଇପଟେ ଦେଖ, ଏଇଟା ହଉଛି ମୟୂରଭଞ୍ଜ ପଏଣ୍ଟ, ସେଇଟା ହଉଛି କେଉଁଝର ପଏଣ୍ଟ।
ହଁ, କହିଲି ପରା। ଭ୍ୟୁ ପଏଣ୍ଟ ଉପରକୁ ପଳେଇ ଆସିଛୁ ଆମେ। ଦେଖନ୍ତୁ, ହେଇ ହେଇ ହେଇ, ସେତେବେଳେ ଏଠି ଆସିଥିଲୁ, ଏବେ ଏଠି ଆସି ପହଞ୍ଚି ଯାଇଛୁ। ସେଠି ଦେଖନ୍ତୁ, ମଧୁରୀ ଲିଜା ଆସୁଛନ୍ତି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ୱାଓ! ଦେଖନ୍ତୁ କେତେ ନାଁ ଲେଖା ହେଇଛି ଦେଖନ୍ତୁ। ଇସ୍ ଇସ୍, ପୁରା ଭର୍ତ୍ତି। ଆପଣମାନେ ପଢ଼ି ପାରୁଛନ୍ତି ଯଦି ପଢ଼ନ୍ତୁ।
ସୁନ୍ଦର ଥଣ୍ଡା ଲାଗୁଛି, ଗୋଟେ କମ୍ବଳ ଦରକାର।
ଭାଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ନମ୍ବର ଗୋଟେ ଅଛି। ଏଇଟା କାହା ନମ୍ବର? ଟିକେ କଲ୍ କରିଦେବେ। ମାଲିକ ଇଏ ସବୁ ଅମର ହେଇଗଲେ, ଇଏ ସବୁ ଅମର ଚିରଜୀବୀ। ଭାଇ ସୁଧା। ଭାଇ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଖାଲି ଆଇଛନ୍ତି ଖାଇବା ଖାଲି। କେଉଁଠି ବୁଟ ଚାଟେ, ବାଦାମ ଚାଟେ, କେଉଁଠି ଆଇସ୍କ୍ରିମ୍। ପାଣି ବୋଟଲ ନେଇକି ଆଇଛନ୍ତି ଟଏଲେଟ୍ ପାଇଁ। ଥକି ଆଇଛି। ଅନା ତାକୁ ନା ଯିବ ଦେଖଉଛି ମତେ, ଖାଇକି ଯିବ ଦେଖୁଛ, ସିଏ ପୋଛୁତ। ସେପଟରୁ ଆମେ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଏଠି ଭୋଜି ଚାଲିଛି, ମ୍ୟୁଜିକ୍ ବାଜୁଛି। ବଟ୍ ଆମେ ତ ବୁଲିବା ପାଇଁ କେବଳ ଆସିଛୁ। ଆମ ସାର୍ ଆସି ଏଠି ବସିକି ଅନେଇଛନ୍ତି।
କରିଦେଇଛି, ଭିଡ଼ିଓର ନିଆଯାଇଛି। ୱାଓ। ବରକୋଳି ଖିଆ ହଉଛି, ବରକୋଳି। ବରକୋଳି ଖାଇଲା ବେଳେ ମୋର ଏକ୍ସପ୍ରେସନ ଦେଖନ୍ତୁ। ଆଉ ଗୋଟେ ଖାଉନୁ।
ଆପଣ ମିସ୍ କଲେ ଏଇ ଟାଇମ୍ କିନ୍ତୁ ଭଲ ଭୋଜି ଟାଇମ୍ ଭୋଜି କରିଲେ ଆରାମରେ ହେଇଥାନ୍ତା।
କିଛି ଦରକାର ନାହିଁ। ଯେଉଁମାନେ କରିଛନ୍ତି ତାଙ୍କ ଘରେ ଯାଇ କାନ୍ଦ ଯେ ଆମେ ସବୁ ଆଣିଥିଲୁ, ଆମ ଗାଡ଼ିରେ ଜିନିଷ ସବୁ କୁଆଡ଼େ ନେଇଗଲେ, ଆମକୁ ଟିକେ ଖାଇବାକୁ ଦିଅ। ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ ପାଖକୁ ଯିବେ।
ଆପଣ ସେ 7 ନମ୍ବର ପାଖକୁ ପଳେଇବେ।
ଏଇଠି ବସିଲୁ ବା।
କାନ୍ଦିବ।